ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କାଳବୈଶାଖୀ ଯେହେତୁ ଚାଲିଛି, ଦେଖନ୍ତୁ ଅନ୍ଧାର କରି ପୁରା ବର୍ଷା ଆସିଗଲାଣି। ତ ମୁଁ ଗାଧୁଆ ପାଧୁଆ ସାରିକିନା ମୁଁ ଟିକେ ସକାଳୁ ଟିକେ ଚାହା ଟିକେ ଆଜି ପିଇଦେଲି, କାରଣ ବହୁତ ଦିନ ପରେ ମୁଁ ଚାହା ପିଇଲି। ତ ଚାହା ପିଇସାରି ସବୁ କାମ ସାରି ପୁଅକୁ ଶୁଆଇ ଦେଇକିନା ପଳେଇଲି ଟିକେ ମାମାଙ୍କର ମେଡ଼ିସିନ ଆଣିବାକୁ ସିଜିଏସ୍ର। ତାର ତ ଡାଇବେଟିସ୍, ବାବାଙ୍କର ବି ଡାଇବେଟିସ୍, ତ ମେଞ୍ଚେ ମେଡ଼ିସିନ ସେ ହିଁ ଡେଲି ପ୍ରତି ମାସରେ ଖାଉଛନ୍ତି। ଭଗବାନ ତାଙ୍କ ଦେହ ଭଲ କରନ୍ତୁ। ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଗଲାଣି। ତାପରେ ମୁଁ ଏଠି ରେଡ଼ି ହେଇକିନା ମେଡ଼ିସିନ ନେଲି। ଦେଖନ୍ତୁ ସାର୍, କେତେ ସାରା ମେଡ଼ିସିନ, ଯେମିତି ଅଧ କିଲୋ ଆଳୁ, ପରିବା, ଭେଣ୍ଡି ଯେମିତି ସବୁ ଆଣନ୍ତି ଭେରାଇଟିର, ସେମିତି ଭେରାଇଟି ପୁରା ଅଧ ବ୍ୟାଗ୍। ତାପରେ ମୋ ଝିଅର ଇଚ୍ଛା ଥିଲା ଟିକେ ପନିର ଆଣିବାକୁ, ତ ଭାତ, ଡାଲି, ପନିର ତରକାରୀ, ଭେଣ୍ଡି ଭଜା ଦେଲି। ଏଇଟା ଦେଖନ୍ତୁ, ମୋତେ ଆକ୍ଚୁଆଲି ପନିରଟା ଖାଇଲେ ବହୁତ ଗ୍ୟାସ୍ ହୁଏ। ଏମାନେ ସବୁ ଖାଇ ଖୁଇ ଦେଇ ଉଠି ପଡ଼ିଲେ। ମୋର ସେଇଥିପାଇଁ ଟମାଟର ଆଳୁ ଟିକେ ଚକଡ଼ା ଚକଡ଼ି କରିଦେଲି। ତାପରେ ଆଜି ଯେହେତୁ ଆମ କୁନି ବେବିମାନଙ୍କର ଷଠି ପୂଜା ଥିଲା, ତ ମୋ ମମି ପଳେଇ ଆସିଥିଲା ଏଠି। ଦେଖନ୍ତୁ, ପୂଜା ଆରାମସେ କରିଦେଲା। ଆଉ ଷଠି ପୂଜା ଆପଣଙ୍କର ହୁଏ ତ ଭିଡ଼ିଓରେ ନିଶ୍ଚୟ କହିବେ। କମେଣ୍ଟ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।